ଭୁବନେଶ୍ୱର ରସୁଲଗଡ଼ ବ୍ରିଜ୍ରେ ହତ୍ୟା ଘଟଣାରେ ଡେମୋ ଦେଖାଇଲା ଅଭିଯୁକ୍ତ। ଲିଙ୍ଗିପୁର ନିକଟ ଦୟାନଦୀ କୂଳରେ କ୍ରାଇମ୍ ସିନ୍ ରିକ୍ରିଏସନ୍। ହତ୍ୟାରେ ବ୍ୟବହୃତ ଦୁଇ ଚାପଡ଼ ଜବତ। ଗତକାଲି କେଦାରପଲ୍ଲୀ ବସ୍ତିର ସହଦେବ ନାୟକକୁ ବିଭତ୍ସ ଭାବେ ହତ୍ୟା କରିଥିଲେ ଦୁର୍ବୃତ୍ତ। ପୁଣି ଛତିଶଗଡ଼ରେ ଏନକାଉଣ୍ଟରରେ ତିନି ମାଓବାଦୀ ନିହତ। ସୁକମା ବିଜାପୁର ସୀମାରେ ପୋଲିସ ମାଓବାଦୀ ଏନକାଉଣ୍ଟର। ଦୁଇଟି ଆଇଇଡି ନିଷ୍କ୍ରିୟ କଲା ସୁରକ୍ଷା ବାହିନୀ। ଯବାନଙ୍କୁ ଟାର୍ଗେଟ କରି ଆଇଇଡି ଖଞ୍ଜିଥିଲେ ମାଓବାଦୀ। କମ୍ବିଂ ଅପରେସନ ଜୋରଦାର। ପ୍ରବାସୀ ଭାରତୀୟ ଦିବସ ସମ୍ମିଳନୀରେ ଓଡ଼ିଶାର ସାଂସ୍କୃତିକ ଗାଥା ଶୁଣାଇଲେ ପ୍ରଧାନମନ୍ତ୍ରୀ। କହିଲେ, ଓଡ଼ିଶାର ଭୂମି ଭାରତର ସମୃଦ୍ଧ ବୈଭବର ପ୍ରତିବିମ୍ବ, ଶାନ୍ତିର ପ୍ରତୀକ ଧଉଳି। ବିକଶିତ ଭାରତ ନିର୍ମାଣରେ ସାମିଲ ହେବାକୁ ପ୍ରବାସୀଙ୍କୁ ଆହ୍ୱାନ। ଆରଥର ବନ୍ଧୁଙ୍କୁ ସାଙ୍ଗରେ ଆଣିବାକୁ କହିଲେ ମୋଦି। ଓଡ଼ିଶାରେ ପୁଞ୍ଜିନିବେଶ ପାଇଁ ପ୍ରବାସୀ ଭାରତୀୟଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଆହ୍ୱାନ। ଓଡ଼ିଶାରେ ଶିଳ୍ପାୟନ ପାଇଁ ପ୍ରଚୁର ସମ୍ଭାବନା ଥିବା କହିଲେ ସିଏମ୍। ବୈଦେଶିକ ମନ୍ତ୍ରୀଙ୍କ ମୁହଁରେ ଓଡ଼ିଶାର କଳା, ସଂସ୍କୃତି ଓ ଇତିହାସର ପ୍ରଶଂସା। ବାଲିଯାତ୍ରାର ଐତିହ୍ୟ ସମ୍ପର୍କରେ ପ୍ରବାସୀଙ୍କୁ ଶୁଣାଇଲେ ଜୟଶଙ୍କର। ଏବଂ ଦିନିକିଆ ରିମାଣ୍ଡରେ ବଣ୍ଟି ବବଲି। ହଂସିତା ଅନିଲଙ୍କ ମୁହଁରୁ ଠକ ସାମ୍ରାଜ୍ୟର ଗୁମର ଖୋଲିବ ସ୍ପେଶାଲ କ୍ରାଇମ୍ ୟୁନିଟ୍। କ୍ୟାପିଟାଲ ହସ୍ପିଟାଲରେ ସ୍ୱାସ୍ଥ୍ୟ ପରୀକ୍ଷା ପରେ ପଚରାଉଚରା ପାଇଁ ନେଲା ତଦନ୍ତକାରୀ ଟିମ୍। ଏଣେ ତୃତୀୟ ଦିନରେ ହଂସିତାଙ୍କ ବାଲିଗୁଡ଼ା ଶ୍ୱଶୁର ଘରେ ରେଡ୍।